ଦେଖ ପିଲେ, ଗୋଟେ ବନ୍ୟା ଆଶ୍ରୟରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆସିବା ପାଇଁ 180 ଜଣ ଲୋକ ଆସିଲେନି। ତାହେଲେ ସେଇ ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? ତାହେଲେ 120 ଜଣ ଲୋକ ପାଇଁ 9 ଦିନ ଥିଲା, 180 ଲୋକ ପଳେଇଲେ। 80 ଯଦି ଅଧିକା ଲୋକ ହେଇଗଲେ ଦିନଟା କ'ଣ ହେଇଯିବ? କମିଯିବ। ସିଧା କଥା, ବୁଝିପାରିଲ ତ? ଏଇ ସିଧା ପ୍ରତିଲୋମୀ ଚଳନଟା ସବୁଠୁ ସହଜ ଗଣିତ ଏଇଟା। ଏଇଟା ଲୋକ ଆଉ ଦିନ ହେଲା। ଲୋକ ଦେଖ, ଲୋକ ଏକ୍ସ, ଦିନକୁ ନେବା ୱାଇ ହେଲା, ବୁଝିଲା ତ? ଏଇଟା ତାହେଲେ ଚଳନ ଏଠି କେତେ ହେବ ନା ଏକ୍ସ ଗୁଣନ ୱାଇ ହେଲା। ହେଲା, ଦେଖ ତାହେଲେ ବନ୍ୟାଶ୍ରୟ 120 ଜଣ ଲୋକଙ୍କ ପାଇଁ 9 ଦିନ ଚୁଡ଼ା ଥିଲା। ଲୋକ କେତେ ହେଲା? 120 ଲୋକ ହେଲା 120। ଚୁଡ଼ା ଗଲା କେତେ? 9 ଦିନ। ତାହେଲେ କେତେ ହେବ? 120 ଗୁଣନ 9 ଆସିଲା। ଆଚ୍ଛା, ଥିଲା ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ। ଲୋକ ହେଇଗଲା କେତେ? 180। 180 ହେଲେ ଲୋକ ଆସିଲେ ସେଇ। ତାହେଲେ ଏଇଟା ବାହାରିବ କେଉଁଟା? କେତେ ଦିନ ଯେ ୱାଇ ୱାନ୍। ତାହେଲେ ଏଇଟା କେତେ ହେଲା? 180 ଗୁଣନ ୱାଇ ୱାନ୍ ଆସିଲା। ବାସ୍, ତାହେଲେ ଆମେ ଜାଣିଛେ ସଳଖ ଚଳନ ଅନୁସାରେ ଆମର ଏଇଟା ପ୍ରତିଲୋମୀ ଚଳନ, ଏକ୍ସ ଗୁଣନ ୱାଇ ହେଲା ପ୍ରତିଲୋମୀ ଚଳନ। ଏକ୍ସ ଗୁଣନ ୱାଇ is equal X one ଗୁଣନ ୱାଇ ୱାନ୍ ହେଲା। ତାହେଲେ କେତେ ହେଲା? 120 ଗୁଣନ 9 is equal two 180 ଗୁଣନ ୱାଇ ୱାନ୍ ହେଲା। ବୁଝିଲା ତ? ଦେଖ, ୱାଇ ୱାନ୍ 180ଟା ଗୁଣନ ହେଇକି ଅଛି, ଏପଟୁ ଆସିଲେ କ'ଣ ହେବ? ହରଣ ହେବ। ତାହେଲେ ୱାଇ ୱାନ୍ is equal to କେତେ ହେବ? 120 ଗୁଣନ 9 ବାଇ 180। ବୁଝିଲା ନା ବୁଝିଲାନି? ହେଲା, 60ରେ କାଟିଦେଲେ କେତେ ହେଲା? 60ରେ କାଟିଲେ 2, 60ରେ କାଟିଲେ କେତେ ହେଲା? 3। ବୁଝିଲା? ଆଚ୍ଛା, 3 କି 9 କାଟିଲେ କେତେ ହେଲା? 3, 2 3 କି 6। ୱାଇ ୱାନ୍ is equal କେତେ ହେବ? 6 ଦିନ। ୱାଇ ୱାନ୍ is equal to 6। ଦେଖ 11 ନମ୍ବର କୋଶ୍ଚିନ୍ ପିଲେ, ଭଲ କିନି ଦେଖ। 11 ନମ୍ବର ଏଇ ଚାପ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 11 ନମ୍ବର। ପରୀକ୍ଷାରେ 11 ନମ୍ବର ଆସିବ କୋଶ୍ଚିନ୍ଟା, ଭଲ କିନି ଦେଖ 11 ନମ୍ବର କୋଶ୍ଚିନ୍ଟା। ସାଇକେଲରେ ରବି 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍କୁଲକୁ ଯାଇକି 12 ମିନିଟ୍ରେ ପହଞ୍ଚେ। ଏଠି ଦେଲା ଘଣ୍ଟା ବେଗ, ଏଠି ଦେଲା ସମୟ। ବୁଝିହେଲା? ପ୍ରଥମତଃ ତାହାର ଘଣ୍ଟା ପ୍ରତି ବେଗ 2 କିଲୋମିଟର ବଢ଼ାଇଥିଲେ ସ୍କୁଲରେ ସେ କେତେ ସମୟରେ ପହଞ୍ଚିବ? First question. Second question ଅଛି ତାର ଘରଠାରୁ ତାର ସ୍କୁଲ ଦୂରତା କେତେ ବାଟ, ଏଇଟା ସେକେଣ୍ଡ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଦେଇଛି ବେଗ ଦେଇଛି, ସମୟ ଦେଇଛି। ହେଲା, ତ ରବି ସେ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ 10 ସ୍କୁଲରେ 12 ମିନିଟ୍ରେ ପହଞ୍ଚେ। ତାହେଲେ ବେଗ ଦେଇଛି, ସମୟ ଦେଇଛି। ତାହେଲେ ଦେଖ, ବେଗ ଏକ୍ସ କିଲୋ ଏକ୍ସ ନେବା କିଲୋମିଟର ପର ଆୱାର, ବୁଝିହେଲା? କିଲୋମିଟର ପ୍ରତି ଘଣ୍ଟା। ସ୍କୁଲରେ 12 ମିନିଟ୍ରେ ପହଞ୍ଚେ, ସ୍କୁଲରେ 12 ମିନିଟ୍ରେ ପହଞ୍ଚେ, ମିନିଟ୍ ହେଲା। ଏଟା ସମୟ, ଏଟା ହେଲା ୱାଇ, ଏଟା ମିନିଟ୍ ଦେଇଛି। ଆଚ୍ଛା, ତ ତାର ଘଣ୍ଟା ଏଇଟା ମୋ କିଲୋମିଟର ପର ଆୱାର, କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଆଚ୍ଛା, ଏଟା 12 ମିନିଟ୍ ଦେଇଛି। ଆଉ ମିନିଟ୍ଟା କ'ଣ କରିଦେବା? ଘଣ୍ଟା କରିଦେବା। ମିନିଟ୍ଟାକୁ ଘଣ୍ଟା କରିଦେବା। ଘଣ୍ଟା କରିଦେଲେ ସହଜରେ ହେବ, ମିନିଟ୍ କଲେ ବି ହେବ, କାରଣ ଯେହେତୁ ଏକା ଏକକ ହେଲା, ବଟ୍ ଯେହେତୁ ଘଣ୍ଟା ଦେଇଛି, ଏଇଟାକୁ ସମୟଟାକୁ କ'ଣ ନେଇଯିବା? ଘଣ୍ଟା ନେଇଯିବା। କ'ଣ ନେଇଯିବା? ଘଣ୍ଟା ନେଇଯିବା। ବେଗ ସମୟ ହେଲା। ତାପରେ ତାହେଲେ ଏଇଟା କ'ଣ ହେବ? ପ୍ରତିଲୋମୀ ଚଳନ କ'ଣ? ଏକ୍ସ ଗୁଣନ ୱାଇ ହେବ। ବୁଝିପାରିଲେ ନା ବୁଝିପାରିଲେ? ଏକ୍ସ ଗୁଣନ ୱାଇ ଆସିଲା। ଦେଖ, ତାହେଲେ ଘଣ୍ଟା ପ୍ରତି 10 କିଲୋମିଟର ବେଗ କେତେ ହେଲା? 10 ହେଲେ ସ୍କୁଲରେ 12 ମିନିଟ୍ରେ ପହଞ୍ଚେ। 12 ମିନିଟ୍ଟା କେତେ ଘଣ୍ଟା? 12 ବିଭକ୍ତ 60 ଘଣ୍ଟା। 12 ବିଭକ୍ତ 60, 12 60ଟା କେତେ ହେଇଯିବ? 1 ବିଭକ୍ତ 5। ବୁଝିପାରିଲେ ନା ବୁଝିପାରିଲନି? ହେଲା। ଆଚ୍ଛା, ତେବେ ତାର ଘଣ୍ଟା ପ୍ରତି ବେଗ 2 କିଲୋମିଟର ବଢ଼େଇଦେବା, 10ଟା କେତେ ହେଇଯିବ? ଏଠି 12 ହେଇଯିବ। 12 ହେଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ସ୍କୁଲରେ କେତେ ସମୟରେ ପହଞ୍ଚିବ? ଆମର ଏଇଟାକୁ ବାହାର, ୱାଇ ୱାନ୍ କେତେ? ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲ ପିଲା? ସେ ଘଣ୍ଟାକୁ 10 କିଲୋମିଟର ଗଲେ 1 ବକ୍ତ 5 ଘଣ୍ଟାରେ, ବୁଝିହେଲା? 1 ବକ୍ତ 5 ଘଣ୍ଟା, 12 ମିନିଟ୍ଟା 12 ବିଭକ୍ତ 60ଟା 1 ବକ୍ତ 5 ଘଣ୍ଟାରେ ପହଞ୍ଚେ। ବେଗକୁ 2 କିଲୋମିଟର ବଢ଼େଇ ଦେଲା ବୋଲେ 12 କିଲୋମିଟର ସ୍ପିଡ଼ କରିଦେଲା, ହେଲା। ତାହେଲେ ସମୟଟା ନିଶ୍ଚିତ ଏଠି କ'ଣ ହେବ? ଟିକେ କମିଯିବ, କାରଣ ସ୍ପିଡ଼ ସାଇକେଲ ତୁମେ ଅଧିକା ଜଲ୍ଦି ପଳେଇଲେ, ଯଦି ଅଧିକା ସ୍ପିଡ଼ ସାଇକେଲ କମ୍ ସମୟରେ ପହଞ୍ଚିବ। ତାହେଲେ ଏଇ ସମୟଟାକୁ ଆମେ ବାହାର କରିବା। ସମୟଟା ବାହାରିବ କେଉଁଥିରେ? ଘଣ୍ଟାରେ। ଘଣ୍ଟାଟାକୁ ମିନିଟ୍ କରିଦେବା ତାପରେ ଆଉ କ'ଣ ହେଲା। ତାହେଲେ ଦେଖ, ଏଇଟା ହେବ କେତେ? 10 ଗୁଣନ 1/5।
5କୁ 10 କାଟିଦିଅ, 2 is equal କେତେ? ଏଠି 2 ବାହାରିଗଲା। ହେଲା, ଏଇଟା କେତେ ଆସିବ? 12 ଗୁଣନ ୱାଇ ୱାନ୍। ସରିଲା। ତାହେଲେ ସୂତ୍ର ଜାଣିଛେ ଆମେ ଯେ ଏକ୍ସ ୱାନ୍ ଗୁଣନ y one is equal x ଗୁଣନ ୱାଇ। ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ର ମୂଲ୍ୟ କେତେ ହେଲା ଏଠି? 12 ଗୁଣନ ୱାଇ ୱାନ୍। ଏକ୍ସ ଗୁଣନ ୱାଇ ହେଲା, ଏକ୍ସ ଗୁଣନ ୱାଇର ମୂଲ୍ୟ 2 କରିଦେଇଛି ଏଠି ପିଲା, କି ଦରକାର ନାହିଁ କ'ଣ? ଏଠି 2 ସିଧା 2 ଲେଖିଦେବା, 2। ଆଉ ତାହେଲେ y one is equal to କେତେ ହେଲା? 12ଟା ପଟେ କ'ଣ ହେଇକି ଅଛି ପିଲେ? ଗୁଣନ ହେଇକି। ଆର ପଟେ ଗଲେ କ'ଣ ହେବ? ହରଣ। ବୋଲେ 2/12। 2/12 କାଟିଦିଅ, କେତେ ହେଲା? ଏକ ଅକ୍ତ 6। ଏକ ଅକ୍ତ 6 କ'ଣ? ଘଣ୍ଟା। କିନ୍ତୁ ଉତ୍ତରଟା ବହିରେ ଦେଇଛି କ'ଣଟେ? ମିନିଟ୍। ଏକ ଅକ୍ତ 6ଟା କେତେ ମିନିଟ୍? ବୁଝିପାରିଲେ ନା ବୁଝିପାରିଲେନି? ୱାଇ ୱାନ୍ is equal କ'ଣ କରିବା? 1 ବାଇ 60, 1 ବାଇ 6 ଗୁଣନ 60। ଘଣ୍ଟାକ 60 ମିନିଟ୍, ତା ଘଣ୍ଟାକୁ ମିନିଟ୍ କଲେ କ'ଣ କରିବା? 60ରେ ଗୁଣିଦେବା। 6କୁ 60 କାଟିଦିଅ, 10। ଉତ୍ତର ଦେଖ, 10 ମିନିଟ୍ ଦେଇଛି। ହେଲା, ସେ ଦେଇଛି, ବୁଝିପାରିଲେ ତ? ତାହେଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? 10 ମିନିଟ୍ରେ। ଦେଖ ପିଲେ, ଦେଇଛି ସେ ଘରଠାରୁ ତାହାର ସ୍କୁଲ ଦୂରତା କେତେ? ଆଚ୍ଛା, ସେ ଗଲା କେତେ? ଘଣ୍ଟାକୁ 12 କିଲୋମିଟର ଗଲା। ଘଣ୍ଟାକୁ 12 କିଲୋମିଟର ଗଲେ 10 ମିନିଟ୍ରେ ପହଞ୍ଚିଲା। ତାହେଲେ ଘଣ୍ଟା ଯଦି 12 କିଲୋମିଟର ଯାଉଛି, 10 ମିନିଟ୍ରେ କେତେ ବାଟ ଯିବ? ପ୍ରଶ୍ନ ବୁଝିପାରିଲେ ନା ବୁଝିପାରିଲେନି? ହେଲା, ସେ ଦେଇଛି ତାର ଘରଠାରୁ ତାର ସ୍କୁଲ ଦୂରତା କେତେ? ଘଣ୍ଟାକୁ ଯାଉଛି କେତେ? 12 କିଲୋମିଟର। ଆଚ୍ଛା, ଘଣ୍ଟାକୁ ଯାଉଛି 12 କିଲୋମିଟର ଗଲା, ଘଣ୍ଟାକୁ ଯାଉଛି 12 କିଲୋମିଟର, ଘଣ୍ଟାକୁ ଏକ ଘଣ୍ଟାରେ ଯାଉଛି, ଏକ ଘଣ୍ଟା ତାର ଯେଉଁ ବାହାର କଲା ଆମେ, ଏକ ଘଣ୍ଟାରେ ଯାଉଛି କେତେ? 12 କିଲୋମିଟର। ଠିକ୍। ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ରେ ଯାଉଛି 12 କିଲୋମିଟର। ଠିକ୍ ଅଛି। ଏକ ମିନିଟ୍ରେ କେତେ ବାଟ ଯିବ? 12 ବାଇ 60 କିଲୋମିଟର, 60 କିଲୋମିଟର। ଠିକ୍ ଅଛି। କେତେ ମିନିଟ୍ ସମୟ ଲାଗୁଛି ଆକୁ? 10 ମିନିଟ୍। ତାହେଲେ 10 ମିନିଟ୍ରେ କେତେ ଯିବ? 12 ବାଇ 60 ଗୁଣନ 10। ବୁଝିପାରିଲେ ନା ବୁଝିପାରିଲେନି? 10କୁ 60 କାଟିଦିଅ 6, 6କୁ 12 କାଟିଦିଅ 2। ହେଲା, ତାହେଲେ ଏଠି ଦୂରତା କେତେ ହେଲା? ଦୂର 2 କିଲୋମିଟର ହେଲା। ସେ ଦେଇଛି ଗୋଟେ ତାର ସ୍କୁଲ ଦୂରତା ହେଲା, ଘରଠାରୁ ତାହାର ସ୍କୁଲ କେତେ ବାଟ ହେବ? ବାଟ କେତେ ହେଲା? 2 କିଲୋମିଟର। ଏଠି ଲେଖିଦେବା ବାଟ, ବାଟ is equal to 2 kilometre. ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଦୁଇଟା କୋଶ୍ଚିନ୍ ବୁଝିହେଲା ବୋଲେ।